ଆଉ ଫାୟାର ସେଫ୍ଟି ଆଜି ଡେଟ୍ ତ ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେହେତୁ ପ୍ରାଇଭେଟ ସବୁ ହେଲାଣି, ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ଗୋଟେ ସେକେଣ୍ଡ ପାର୍ଟ। ତ ଆଜିକାଲି ଯେଉଁଠି ଗୋଟେ ଆମର ମଲ୍ ହଉ, ବସଷ୍ଟାଣ୍ଡ ହଉ, ଯେଉଁ ଇଣ୍ଡଷ୍ଟ୍ରିଆଲ ହଉ, ପ୍ଲାଣ୍ଟ ହଉ, ନିହାତି ଫାୟାର ଟେଣ୍ଡର ନିହାତି ସେଠି ରହିବା ଦରକାର। ସେ ତ ପ୍ରୋସେସ୍, ସେଇ ପ୍ରୋସେସ୍ ଚାଲିଛି। ତେଣୁକରି ଆଜିକା ଡେଟ୍ରେ ଫାୟାରମ୍ୟାନ୍ ନିହାତି ଇମ୍ପୋର୍ଟାଣ୍ଟ।
ଆପଣ ଫାୟାର ଇନ୍ସପେକ୍ଟର ପ୍ଲେସମେଣ୍ଟ ଦେବେନି, କ'ଣ କେମିତି କେମିତି ପିଲାମାନେ ଆସିବେ, ପାଠ ପଢ଼ିବେ, ତା ଷ୍ଟାର୍ଟିଂ ପ୍ରୋସେସ୍ କ'ଣ?
ଷ୍ଟାର୍ଟିଂ ପ୍ରୋସେସ୍ ହେଉଛି କ'ଣ କି, ଗୋଟେ ପିଲା ଏ ଲାଇନ୍କି ଆସିବା ପୂର୍ବରୁ, ଗୋଟେ ଆଡ଼ମିସନ୍ ନେବା ପୂର୍ବରୁ ତାର ମିନିମମ୍ ମାଟ୍ରିକ ସେ ପାସ୍ କରିଥିବା ଦରକାର। ସେ ମାଟ୍ରିକ ପାସ୍ କରିଥିଲେ ହିଁ ଯୋଗ୍ୟତା ହେଇପାରିବ ଆମ କଲେଜରେ ଆଡ଼ମିସନ୍ କରିବା ପାଇଁ। ତା ଉପରକୁ କ୍ୱାଲିଫିକେସନ୍ ଯାହା ବି ଥାଉ, ସେଇ ଅନୁସାରେ ଆମର କୋର୍ସ ଅଛି, ଫାୟାରମ୍ୟାନ୍ ଅଛି, ସେଫ୍ଟି ଅଛି, ତ କୋର୍ସ କରନ୍ତି। ତ ଗୋଟେ ପିଲାର ହାଇଟ୍ 5 ଫୁଟ 5 ଇଞ୍ଚ ହେଉଥିବା ଦରକାର। ସେ ତାର କ୍ୱାଲିଫିକେସନ୍ ଭଲ ଥିବା ଦରକାର। ତାର ଯେଉଁ ଆମର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ତାର ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। ତ ଏଇ ଲାଇନ୍ରେ ଆମର ହିଁ ଆଡ଼ମିସନ୍ ନେଇପାରିବ।
କେତେ ପିଲା ପାଠ ପଢୁଛନ୍ତି ଆଉ କୋଉ ଉପରେ ବେସ୍ କରି ପଢ଼ାଯିବ ତାଙ୍କୁ?
ବିଶେଷ କରି ଫାୟାରମ୍ୟାନ୍ ପିଲାଙ୍କ ପାଇଁ, ଫାୟାର ଯେଉଁ ଫାୟାରମ୍ୟାନ୍ ପିଲା ଫାୟାର ନେଇ ଆସନ୍ତି, କେମିତି ଫାଇଟିଂ କରାଯାଏ ସେ ବାବଦରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଟୋଟାଲ ଇକ୍ୱିପମେଣ୍ଟ ସହିତ ସେମାନଙ୍କୁ ଟ୍ରେନିଂ କରାଯାଏ। ଆମର କଲେଜରେ ବହୁତ ସାରା ଇକ୍ୱିପମେଣ୍ଟ ଅଛି, ଏମିତିକି ଦ ହୋସ୍, ଆମର ଯେତେକ ଫାୟାର ଯେତେକ ଇକ୍ୱିପମେଣ୍ଟ, ତା ସହିତ ସେମାନେ ଟ୍ରେନିଂ କରନ୍ତି। ଆମର ମିଷ୍ଟର ହରପ୍ରସାଦ ଦାସ, ଆମର ଯେଉଁ ପିଟି ମାଷ୍ଟର, ସେ ଟ୍ରେନିଂ ଦିଅନ୍ତି। ତ ଆମର ସେଫ୍ଟି ପିଲାଙ୍କୁ ଥିଓରି କ୍ଲାସ୍ ହୁଏ। ଆମର ଯେଉଁ ପ୍ରୋସେସ୍ ଅଛି, ସକାଳ 6ରୁ ସକାଳ 8 ଆମର ମର୍ଣ୍ଣିଂରେ ପ୍ରାକ୍ଟିକାଲ ହୁଏ। ତ 10:30ରୁ 12:30 ଥିଓରି କ୍ଲାସ୍ ହୁଏ ଫାୟାରମ୍ୟାନ୍ ପିଲା ପାଇଁ। ତାପରେ ଆମର ଲଞ୍ଚ ଦିଆଯାଏ ପିଲାଙ୍କୁ। ତାପରେ 3ଟାରୁ 4ଟା ପର୍ଯ୍ୟନ୍ତ ଆମର ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଭିଜୁଆଲ୍ କରାଯାଏ ଟ୍ରେନିଂ ପାଇଁ। ତ 4ଟା ହେଲେ ପିଲାମାନେ ବାହାରି ଯାଆନ୍ତି ଖେଳିବା ପାଇଁ, କ୍ରିକେଟ ଫିକେଟ ଯାହା ବି ଇଚ୍ଛା ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଖେଳନ୍ତି। ତ 6:30ରୁ 8:30 ପର୍ଯ୍ୟନ୍ତ ଆମର ଥିଓରି କ୍ଲାସ୍ ହୁଏ ସେଫ୍ଟି ପିଲାଙ୍କ ପାଇଁ।
ଟ୍ରେନିଂରେ କ'ଣ କ'ଣ ଶିଖାଯାଏ?
ହଁ, ଟ୍ରେନିଂରେ ରୋପ୍ ରେସ୍କ୍ୟୁ କରାଯାଏ। କେମିତି ଗୋଟେ ରୋପ୍ରେ ମାଧ୍ୟମରେ ଗୋଟେ ପିଲାକୁ ଉଦ୍ଧାର କରାଯାଏ, ସେ ରୋପ୍ ରେସ୍କ୍ୟୁ କରାଯାଏ। ତ ଆମର ହାଇଡ୍ରାଣ୍ଟ ଡ୍ରିଲ୍ କରାଯାଏ। ତ ଫାୟାରମ୍ୟାନ୍ ପିଲାଙ୍କ ପାଇଁ ହାଇଡ୍ରାଣ୍ଟ ଡ୍ରିଲ୍ କରାଯାଏ, ହୋସ୍ ଡ୍ରିଲ୍ କରାଯାଏ, ଲ୍ୟାଡର ଡ୍ରିଲ୍ କରାଯାଏ। ସେମାନେ ମାର୍ଚିଂ କେମିତି କରାଯାଏ, କଦମ ତାଲ କେମିତି କରନ୍ତି, ତ ଆମର କେମିତି ପିଲା ଗୋଟେ ଅଫିସରକୁ ସାଲ୍ୟୁଟ୍ କେମିତି କରାଯାଏ, ଜେନେରାଲ ସାଲ୍ୟୁଟ୍ ହଉ ବା ସିଭିଲ୍ ସାଲ୍ୟୁଟ୍, ସେମାନେ ସେଇ ମାଧ୍ୟମରେ ଶିଖାଯାଏ।
ଆଡମିସନ ପ୍ରୋସେସ୍ କ'ଣ ସାର୍? କେତେ ଟଙ୍କା ଚାର୍ଜେସ୍ ଲାଗିବ ତାଙ୍କର ଆଡମିସନ, ରହିବା, ଖାଇବା, ପିଇବା?
ହଁ, ଆଡ଼ମିସନ୍ କହିଲେ ଆମର ଆଡ଼ମିସନ୍, ଗୋଟେ ପିଲା ଆଡ଼ମିସନ୍ ନେବା ପୂର୍ବରୁ ମିନିମମ୍ ଆମର ରେଜିଷ୍ଟ୍ରେସନ୍ କରିବା ପାଇଁ 750 ଟଙ୍କା ରଖାଯାଇଛି। ତ କଲେଜ ଡ୍ୟୁ ରଖାଯାଇଛି 40,000 ଟଙ୍କା। ତ ସେ 40,000 ଖାଲି କହିଦେଲେ ହେବନି, ତାରି ଭିତରେ ସବୁ ଟୋଟାଲ୍ ଇନକ୍ଲୁଡ଼ିଂ ବି ରହୁଛି। କାହିଁକିନା ଗୋଟେ ପିଲା 40,000 ଦେଇଦେଲା, ତା ମାନେ ଆମ କଲେଜକୁ 40,000 ଦେଇଦେଲା ପାଠ ପଢ଼ିବା, ତା ନୁହଁ। କଥା ହେଉଛି କି ଗୋଟେ ପିଲା ଯଦି ଆସିଲା, 40,000 ଦେଲା, ତାର ଡ୍ରେସ୍ କୋଡ଼୍ ହେଲା, ଯେଉଁ ପିଟି ଟ୍ରେନିଂ ନେବ, ତା ଡ୍ରେସ୍ କୋଡ଼୍ ତାକୁ ଦିଆଯିବ। ଏମିତିକି ସୁ ଦିଆଯିବ, ସକ୍ସ ଦିଆଯିବ, ଗୋଟେ ଖାକିର ହାଫ୍ ପ୍ୟାଣ୍ଟ ଦିଆଯିବ, ବେଲ୍ଟ ଦିଆଯିବ, ବ୍ୟାରେଟ୍ କ୍ୟାପ୍ ଦିଆଯିବ, ଟି ସାର୍ଟ ଦିଆଯିବ, ଲାଇନ୍ ଗାର୍ଡ଼, ପୁଣି ଖାକିର ଗୋଟେ ୟୁନିଫର୍ମ ଦିଆଯିବ। ତା ସହିତ ହଷ୍ଟେଲ ଫ୍ୟାସିଲିଟିର ସେ ହଷ୍ଟେଲ ରହିବ। ପୁଣି 2 ଟାଇମ୍ ସେ ଲଞ୍ଚ ଡିନର ଆମର ଦିଆଯିବ ଖାଇବା ପାଇଁ। ତ ଏତକ ସୁବିଧା ସେଇ 40,000 ଭିତରେ ଇନକ୍ଲୁଡ଼ିଂ ହେଉଛି।
ଏବେ କେତେ ପିଲା ପ୍ଲେସମେଣ୍ଟ ପାଇଲେଣି ଆଉ କେତେ ପିଲା ଏବେ ଅଛନ୍ତି, ପଢୁଛନ୍ତି?
ହଁ, ମୁଁ ଯେତିକି ଦିନ ଜଏନ୍ କଲିଣି, ମୁଁ ଦେଖିବାରେ ତ ଗୁଡ଼ାଏ ପିଲା ପ୍ଲେସମେଣ୍ଟ ଗଲେଣି। ଏବେ ବି ଆଜି ଡେଟ୍ରେ ପିଲା ଅଛନ୍ତି, 70-80 ପିଲା ବର୍ତ୍ତମାନ, 80-90 ପାଖାପାଖି ପିଲା ଆଡ଼ମିସନ୍ ଅଛନ୍ତି। ପୁଣି ଆଜି ପିଲା ଝାଡ଼ଖଣ୍ଡ ପାଇଁ 6-7 ଜଣ ପୁଣି ପଳେଇବେ, 3-4 ଜଣ DCPO ଯିବେ, ପୁଣି 3-4 ଜଣ ଫାୟାରମ୍ୟାନ୍ ଯିବେ। ଆଜି ଝାଡ଼ଖଣ୍ଡ, ଆଜି ରାତିରେ ସେମାନେ ବାହାରିବେ ଏଠୁ।
ଯେଉଁମାନେ ଡିଫେନ୍ସରେ ରହୁଛନ୍ତି, ଫେଲ୍ ହେଇଯାଉଛନ୍ତି ବା ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ସେମାନେ ଗାଁରେ ବୁଲୁଛନ୍ତି, ବେକାର ହଉଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମେସେଜ ଦେବେ, ମୁଁ କହିବା କଥା କି ଗୋଟେ ପିଲା ସରକାର ଲାଇନ୍ ପାଇଁ ଫାଷ୍ଟ ସେମାନେ ସରକାର ପାଠ ପଢ଼ିଛନ୍ତି, କିଏ +2, +3, ଗ୍ରାଜୁଏସନ୍ ଏମିତି ଟୋଟାଲ୍ କରିଛନ୍ତି, ସାଇନ୍ସ ବି କରିଛନ୍ତି, ଡିପ୍ଲୋମା କରିଛନ୍ତି, ଏମିତି ହାରାସମେଣ୍ଟ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଦୌଡ଼ି ଦୌଡ଼ି ହେଇପାରୁନି। ତ ମୁଁ କହିବା କଥା ସେମାନେ ମନ ଦୁଃଖ କରନ୍ତୁନି। ଯାହା ହଉ ବି ଗୋଟେ ସଂସ୍ଥା ଆମର ପାର୍ଟ ଟାଇମ୍ କହିଲା ଭଳିଆ ଗୋଟେ ସଂସ୍ଥା ଅଛି। ଆଜିକା ଡେଟ୍ରେ ଚାକିରି ତ ବହୁତ ସମସ୍ୟା ଦେଖାଯାଇଛି, ବହୁତ ପିଲା ବେକାର ହେଇକି ବୁଲୁଛନ୍ତି। ତ ଆସନ୍ତୁ, NFSRC କଲେଜକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଟୋଟାଲ ଦେଖିକି ଯାଆନ୍ତୁ। କଲେଜ ଅଛି, କଲେଜର ଇକ୍ୱିପମେଣ୍ଟ ଅଛି ନା ନାହିଁ, ଗୋଟେ ଫାୟାରମ୍ୟାନ୍ କେମିତି, ଫାୟାରମ୍ୟାନ୍ ଆମର ଯେଉଁ ପ୍ରାଇଭେଟରେ ହେଉଛି, ଆସନ୍ତୁ ଦେଖନ୍ତୁ, ମନକୁ କେବେ କମଜୋରି କରନ୍ତୁନି। ତ ଆମେ ଗଭର୍ଣ୍ଣମେଣ୍ଟରେ ନହେଲେ ନାହିଁ ପ୍ରାଇଭେଟରେ କିଛି ଜବ୍ ଆମେ କରିବା ପାଇଁ ସେ ଗୋଟେ ଧାରା ଅଛି। ଆପଣ ଆସନ୍ତୁ, କିଛି
ଆଡମିସନ କରିବେ, କୋଉ ସାଇଟ୍କୁ ଯାଇ କରିବେ, କଣ୍ଟାକ୍ଟ ନମ୍ବର କେମିତି ପାଇବେ?
ହଁ, କଣ୍ଟାକ୍ଟ ନମ୍ବର ଅଛି ଆମର ୱେବସାଇଟ୍ରେ। ଗୁଗୁଲ ପଳେଇବେ, ସର୍ଚ୍ଚ କରିଦେବେ NFSRC ମାରିଦେଲେ ସବୁ ଟୋଟାଲ ଆସିବ ଭାରି, କଲେଜର ଟୋଟାଲ ଡକୁମେଣ୍ଟ ପୁରା ଆସିଯିବ ଭାରି। ତ।
ଗୋଟେ ପିଲା, ଆମର କଣ୍ଟାକ୍ଟ ନମ୍ବର ସେଠି ଅଛି, ଆମର ଟୋଟାଲ କଲେଜ ଯେତେ କଣ୍ଟାକ୍ଟ ନମ୍ବର ସେଟା ୱେବସାଇଟ୍ରେ ଅଛି। ତ ଯଦି ବା ୱେବସାଇଟ୍ରେ ପାଇପାରୁନାହାନ୍ତି, ତଥାପି ମୁଁ କହିଦେଉଛି, ଆମର ସମ୍ ହସ୍ପିଟାଲ ସ୍କୋୟାର, କଳିଙ୍ଗନଗର, ଘାଟିକିଆ, ପ୍ଲଟ୍ ନମ୍ବର ହେଉଛି K8 769।